ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome କରୁଛି ମୋର ନୂଆ ଭିଡ଼ିଓରେ। ତ ଏଠି ସକାଳୁ ସକାଳୁ ଦେଖନ୍ତୁ, ମୋ ପୁତୁରା ଏଠି ମାନେ ସକାଳୁ ଶୋଇକି ଉଠି ତାର ଶୋଇଛି ଆଉ ମୋ ଝିଅ ତାକୁ ଜଗିକି ବସିଛି। ଆଉ ମୁଁ ଏଠି ସକାଳୁ ସକାଳୁ ନେଇ ଆସିଛି ଟିକେ ଚା ପିଇବା ପାଇଁ, କାରଣ ସକାଳୁ ଟିକେ ଚା ନ ପିଇଲେ ମୁଡ଼ଟା ପୁରା ଅଫ୍ ହେଇଯାଏ ଆଉ ମୋ ମୁଣ୍ଡ ବିନ୍ଧା ବି ଷ୍ଟାର୍ଟ ହେଇଯାଏ। ତ ମୁଁ ସେଥିପାଇଁ ସକାଳୁ ସକାଳୁ ଟିକେ ଚା ପିଇସାରି ଏଇଠି ତ ବ୍ରେକଫାଷ୍ଟରେ ଆଜି ବନେଇଥିଲୁ ପୁରୀ। ଏଇଠି ମୁଁ ରେଡ଼ି କରିନେଇଛି, କଳା ଜିରା, ଲୁଣ, ତେଲ ସବୁ ପକେଇ ନେଇଛି। ତା ସହିତ ଛୋଲେ ବନେଇଥିଲୁ, ତ ସେଥିପାଇଁ ଏଇଠି ପ୍ରେସରରେ ମାନେ ସିଝେଇ ନେଉଛି ଆଳୁ ଫାଳୁ। ତାପରେ ଏଇଠି ଦେଖନ୍ତୁ, ଏସବୁ ମସଲା ମସଲି ସବୁ ରେଡ଼ି କରିସାରି ମୁଁ ଯିବି ଅଟା ଚକଟି ଦେବି, ତାପରେ ରେଡ଼ି କରିଦେବି ସକାଳର ବ୍ରେକଫାଷ୍ଟ। ଏଇଠି ଯେହେତୁ 30 ପଟ 35 ପଟ ପାଖାପାଖି ପୁରୀ ବନେଇବାର ଥିଲା, ତ ମୁଁ ଏଇଟାକୁ ଦୁଇଥର କରି ଚକଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଆମ ଛୋଟ ପୁଅକୁ ଗାଧେଇ ପାଧେଇ ପୁରା ତା ମାମା ତାକୁ ରେଡ଼ି କରିନେଇଛି। ଆଉ ସକାଳୁ ପୁରା ଫ୍ରେଶ୍ ହେଇକି ଆସି ସିଏ ସବୁବେଳେ କାଖ ହେବ, ତ ସେଥିପାଇଁ ଦେଖ କେତେ ଖୁସି ହେଇଯାଉଛି। ତାପରେ ମୁଁ ଏପଟେ ପିଆଜ, ଅଦା, ରସୁଣ ସବୁ ରେଡ଼ି କରିନେଇଛି ବାଟିବା ପାଇଁ ମସଲା। ଏଇଠି ମୁଁ ପିଆଜ ସବୁକୁ ପ୍ରଥମେ ଭଲ ଭାବେ ଭାଜି ନେଉଛି, ପୁରା ଲାଲ ହେବା ଯାଏ ଭାଜି ନେବି, କାରଣ ପିଆଜଟା ଭଲସେ ଭାଜି ହେଇଗଲେ ତରକାରୀର ଟେଷ୍ଟଟା ବି ଭଲ ଆସିଥାଏ। ଏଇଠି ଆମର ରେଡ଼ି ହେଇଗଲା ଅଦା ରସୁଣର ପେଷ୍ଟ। ତାପରେ ଶୀଘ୍ର ଶୀଘ୍ର ଏଇଠି ପୁରୀ ବନେଇଦେବା। ଏଇଠି ତ ମୁଁ ପୁରୀ ଛାଣୁନି, ମୋ ଭାଉଜ ପୁରୀ ଛାଣୁଛି ଆଉ ମୁଁ ଭିଡ଼ିଓ କରୁଛି, ହେଲା କି। ତ ସେ ତାର ପୁରୀ ମୁଁ ଏଠି ଚକଟା ଚକଟି କରି ରଖିଦେଇଛି, ସେ ତାର ଛାଣୁଛି। ତ ଏବେ ରେଡ଼ି ହେଇଗଲା ପୁରୀ ସହିତ ଗରମା ଗରମ ଛୋଲେ ତରକାରୀ। ତ ଏଇଠି ମୁଁ ସକାଳର ବ୍ରେକଫାଷ୍ଟ ବି କରିସାରିଲିଣି। ତ ଦେଖିବା ତାପରେ କ'ଣ ହେଉଛି। ଏଇଠି ଦେଖନ୍ତୁ, ମୋ ବୋଉ ବଡ଼ି ପାରିଥିଲା, ଯେହେତୁ ସେଇଟା ଗୋଟେ ଦିନ ପୂର୍ବରୁ ଶୁଖି ଯାଇଥିଲା, ତ ସେସବୁକୁ ଆମେ ଏଇଠି ଛଡ଼ଉଛୁ। ଆଉ ଏଇଠି ଆମ ଦେଖନ୍ତୁ, ମୋ ମାନେ ଆମର ଛୋଟ ପୁଅକୁ କେମିତି ସିଏ ତାର ବି ଲାଗି ପଡ଼ି ଆମ ସାଙ୍ଗରେ କାମ କରୁଛି। ଦେଖିଲେ ତ, ପୁରା ତାକୁ ଦେଖିଲେ ଏତେ ମଜା ଲାଗୁଛି, କୁହନ୍ତୁନି।
ସେତିକି କର ତାହେଲେ। ଏଇ ବନ୍ଦ କରୁନୁ, କହିଲେ ସେ ଶୁଣିବନି। ମୋ ମୋବାଇଲ ହେଇ ହେଇ ଦେଖେ, ଏଇ ଦେଖେ, ମୁଁ ଛୁଏଁନି।
ଏଇଠି ଯେ ରୋଷେଇ ହେଉଛି ଆମର ଉଠା ଚୁଲିରେ, ଯେହେତୁ ବୋଉ ଉଠା ଚୁଲି ଗୋଟେ କରିଥିଲା। ତ ଏଇଠି ମୋ ଭାଉଜ ଦେଖନ୍ତୁ ଚିପ୍ସ ବନାଉଛି। ଏଇଟା ହେଉଛି ପୋଟଳ, ଭେଣ୍ଡି ଆଉ ଆଳୁ, ଏଇଟା ମିକ୍ସ ହେଇ ଚିପ୍ସ ହେଇଛି, ଆଉ ତା ସହିତ ଭଜା ହେବ ପୋଟଳ ଆଳୁ। ଯେହେତୁ ଆମ ଘରେ ଗୋଟେ ଛୋଟ ପୁଅ ଅଛି, ସେ ବହୁତ ହଇରାଣ କରୁଛି, ମୁଁ ଭାବିଲି ଟିକେ ହେଲ୍ପ କରିଦେବି ରୋଷେଇରେ। ତ ମୁଁ ବି ଟିକେ ବସ୍, ମୁଁ ତାକୁ କହିଲି ଯେ ତୁ ଉଠୁ, ମୁଁ ଭଜା ଭଜି କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ବି ଟିକେ ଏସବୁକୁ ଛାଣି ନେଇଥିଲି। ତ ଆମେ ସାଙ୍ଗ ହେଇକି ରୋଷେଇବାସ ସାରି ନେଇଥିଲୁ। ତାପରେ ମୁଁ ତ ଆଜି ଘରେ ଖାଇନଥିଲି। ଏଠି ଯେହେତୁ ଆମ ଗାଁରେ ଯଜ୍ଞ ଚାଲିଛି ଆମ ଘର ପାଖରେ, ତ ଆମେମାନେ ଦେଖନ୍ତୁ ସେଠିକି ଖାଇବା ପାଇଁ ଯାଉଛୁ।
କିଏ କି?
ଏଇଠି ସନ୍ଧ୍ୟା ଟାଇମ୍ରେ ଏଇଠି ଆମେମାନେ ସବୁ ବସିକିରି ଭାଇର ଯେଉଁ ବାହାଘର ହେଇଥିଲା, ତ ସେଇ କ୍ୟାସେଟ୍ ଆମେ ଟିଭିରେ ପକେଇ ସମସ୍ତେ ବସିକି ଦେଖୁଥିଲୁ। ତ ଏଇଟା ହେଉଛି ବରଯାତ୍ରୀ ଯିବାର ଡ୍ୟାନ୍ସ, ଆଉ ଆମେମାନେ ସମସ୍ତେ ମିଶିକି ବି ଡ୍ୟାନ୍ସ କରିଥିଲୁ। ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ ମୋଡ଼ରେ ମନ ଭରିକି ନାଚୁଛନ୍ତି। ଆଉ ଏଇଟା ଯେହେତୁ 2-3 ବର୍ଷ ହେଇଗଲାଣି, ତ ଏଇଟା ଦେଖିକି ବହୁତ ଖୁସି ଲାଗିଥିଲା। ସମସ୍ତେ ଦେଖୁଥିଲେ ସନ୍ଧ୍ୟାବେଳେ। ଏଇଠି ଦେଖନ୍ତୁ ମାଇଁ ଭାଣିଜୀଙ୍କର ଡ୍ୟାନ୍ସ। ମାନେ ଭିଡ଼ିଓ ଦେଖି ମୋ ଝିଅ ଏତେ ଖୁସି ହେଇଯାଇଥିଲା, ତ ତା ମାଇଁକି କହିଥିଲା, "ମାଇଁ, ଚାଲ ଡ୍ୟାନ୍ସ କରିବା।" ପ୍ରସେସନ୍ ଡ୍ୟାନ୍ସ ଦେଖିକି ତା ମନ ଏତେ ଖୁସି ହେଇଯାଇଥିଲା, କୁହନ୍ତୁନି। ତ ଏଇଠି ଦେଖନ୍ତୁ, ସେ ଦୁଇ ଜଣ ମିଶିକି ପୁରା ଖୁସିରେ ଡ୍ୟାନ୍ସ କରୁଛନ୍ତି।
ନୃତ୍ୟ କଣ ଆଜି ହବ?
ସନ୍ଧ୍ୟାବେଳେ ମୁଁ ଏଇଠି ଖାଇ ନେଇଥିଲି ପାମ୍ପଡ଼। ଏଇଟା ସୁଜିରେ ତିଆରି, ଯେଉଁଟାକି ମୋ ବୋଉ ବନେଇଥିଲା ଆଉ ଏତେ ଟେଷ୍ଟି ଲାଗୁଥିଲା, କୁହନ୍ତୁନି। ସବୁ ପ୍ରକାର ଏଥିରେ ଜିରା ଆଉ ପାନମଧୁରୀ, ଜୁଆଣି ସବୁ ପକେଇକି ଏଇଟା ବନେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ମୁଁ ସେଇଟା ସନ୍ଧ୍ୟାବେଳେ ଖାଇଥିଲି। ତାପରେ ଆମେମାନେ ଯାଇଥିଲୁ ଯଜ୍ଞ ଦେଖିବା ପାଇଁକି, ଯେହେତୁ ଘର ପାଖରେ ହେଉଥିଲା ଆଉ ସେଠି ଡ୍ୟାନ୍ସ ଫ୍ୟାନ୍ସ ବି ହେଉଥିଲା। ତ ଆମେମାନେ ଏଇଠି ସାଙ୍ଗ ହେଇ ଯାଇଥିଲୁ, ସନ୍ଧ୍ୟାବେଳେ ଏନ୍ଜୟ କରିଥିଲୁ ବହୁତ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।